ପ୍ରେମରୁ ହିଁ ମୋର ମଦଟା ଘଟଣା ବଢ଼ିଲା। ମୁଁ ଜାଣିଛି ମଦ ପିଇଲେ ମୋ କଲିଜା ପଚିଯିବ, ମୋ କିଡନୀ ପଚିଯିବ, ମୋ ପାନକ୍ରିଆସ ଖରାପ ହେଇଯିବ। ତା ବାଦ ବି ଜଗତ ଉଦ୍ଧାର ପାଇଁ ମୁଁ ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହଉ। ଏ ଦେଶର ରାଜସ୍ୱକୁ ମୁଁ ମୋ ଜୀବନ ଦେଇକି ପୂରଣ କରିବାର ଚେଷ୍ଟା କରୁଛି, କାରଣ ମୁଁ ଗୋଟେ ବିଶୁଦ୍ଧ ମଦୁଆ। ମଦ ଚାରି ଭାଗରେ ବିଭକ୍ତ।
ମାନେ ଆହୁରି ଏଠି ପାଠ ପଢିବାକୁ ପଡିବ।
ଗୋଟେ ଡେଟୁଲ ବୋତଲ ଭଳିଆ ଗୋଟେ ଏଡ଼ିକିଟେ ଆସେ। ଏଡ଼ିକିଟେ ଏଡ଼ିକିଟେ ଯୋଉଟା ଆସେ ତାକୁ କହନ୍ତି 90। ସେଟା ସବା ସାନ ପୁଅ ଘରର ମଦ ଦୋକାନର। ତାଙ୍କଠାରୁ ଟିକେ ଯୋଉଟା ବଡ଼ ହାଇସ୍କୁଲ ଖଣ୍ଡେ, ସେଗୁଡ଼ାକୁ କୁହନ୍ତି ନିପୁ, ନିବି। କ'ଣ କହନ୍ତି?
ନିପୁ।
ହଁ, 90।
ବା, ଲେଖିକି ରଖରେ।
90। ହଁ, ଏଟା ପରୀକ୍ଷାରେ ପଡ଼ିବ ଦେଖ। 90 90 180 ଯୋଉଟା, ସେଟା ହଉଛି ନିବି। ତାପରେ ଦିଟା ନିବି ଯେତେବେଳେ ମିଶିଯିବ, ସିଏ ହଉଛି ପାଏଣ୍ଟ, ହାଫ। ତାଙ୍କୁ ଭାଗବାଣ୍ଟ କରିକି ଦବା ନାଗି 90 ମୁଁ ଏଇ ଛୋଟ କପଟେ ରଖିଛି। ଏବଂ ସବୁଠାରୁ ବଡ଼ ପୁଅ ଯିଏ ଘର, ତାକୁ କ୍ୱାଡ ବୋଲି କହନ୍ତି। ସେ ଏତିକି 750।
କୁଆଡ?
କ୍ୱାଡ। ହଁ, ସେଟା ଫୁଲ ବୋଲି କହନ୍ତି। ତ 90ରୁ ଯେଉଁଟା କମାକି କହେ 60 ml ଦେ, ମାନେ ଆହୁରି କମ, ଚା କପରେ ଦେଇ ଦଉଛି। ଆଉ ନବୀନ ବାବୁ କୁହନ୍ତୁ, ସେ BPL ଚାଉଳ ଯେମିତି ଆପଣ 15 କିଲୋ କି ଦଉଛନ୍ତି କି ଗହମଟି ଦଉଛନ୍ତି କି ଚିନିଟି ଦଉଛନ୍ତି, ସେମିତି ମଦଟା ବି ଗରିବ ଗୁରୁବା ଲୋକଙ୍କୁ ଆପଣ BPLରେ ଦିଅନ୍ତୁ।
ତତେ ବୁଝିଲୁ।
ମ୍ୟାଡ଼ାମ, ମାରିବେନି। ଆଉ କ'ଣ ଅବସ୍ଥା ଅଛି ମୋତେ ମାରିବା ନାହିଁ? ମାରୁ ମାରୁ, ମାନେ ମୋର ଭଲ କଥାଟେ କହିଲି, ଭଲ କଥାଟେ କହିଲି। ସରକାରଙ୍କର ଆମେ
ସରକାରକୁ କହିବି ମଦ ଦେବେ ଆକୁ।
ସରକାର ଏଇ ଯୋଉ ମଦ ଦୋକାନଟା ଖୋଲିଛନ୍ତି, ସରକାର ଦଉନାହାନ୍ତି? ଖାଲି ତମ ଘରୁ ଦଉଥିବ ମ୍ୟାଡ଼ାମ ତମେ। ସରକାର ଦଉନାହାନ୍ତି?
ସରକାର ଦଉଛନ୍ତି।
କାହିଁ ଦଉଛନ୍ତି ଜାଣିଛନ୍ତି ନା ନାଇଁ? ରାଜସ୍ୱ ସବୁଠାରୁ ବେଶୀ ପଇସା ହଉଛି ସରକାରଙ୍କର ଏଇ ଯୋଉ ସଂସ୍ଥା ମଦ। କଲେଜ ପରେ ଯେତେବେଳେ ଟିକେ ଫାଙ୍କା ପଡ଼ିଗଲି, ସେଇ ସମୟରେ ମୁଁ ପ୍ରେମରେ ପଡ଼ିଗଲି। ମାଳତୀ ବୋଲି ଗୋଟେ ଝିଅ ଥିଲା, ତା ପ୍ରେମରେ ପଡ଼ିଗଲି। ସିଏ ଶଳା ଝିଅ।
ଓହୋ, ଅଦା ବହୁତ ଗପୁଛୁ ତୁ।
+2 ପାଖରୁ ମୁଁ ପ୍ରେମ କଲି। 6 ବର୍ଷ ପ୍ରେମ କରିସାରିଲା ପରେ।
ବାହା ହେଇଛୁ ତ?
ନା, ସେ ବାହା ହେଇଗଲା ଅଲଗା ଆଉ।
ଏ।
ଏ ଭାଷା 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 କଣ୍ଟ୍ରୋଲ କରି ମ୍ୟାଡମଙ୍କ ସହିତ କଥାଟା କର।
ସେ ଶଳା ଭଲ ଝିଅ
ନାଚିଦେବି କହୁଛି।
ଗପୁଛୁ ବସି ବା।
ନା ନା, ମୁଁ କହୁଛି ଶୁଣ, ସେ ଶଳା ଭଲ ହେଇଥିଲେ ମୁଁ ଭଲ କହିଥାନ୍ତି ତ। କେମିତି କହିବି? 6 ବର୍ଷ ଧରି ମତେ ପ୍ରେମ କଲା ସେ।
ଏଇ ତୋ ପ୍ରେମ କାହାଣୀ ଶୁଣିବାକୁ ତତେ ଯୋଉଥିପାଇଁ ଆଣିଛି ମୁଁ ସେତିକି କଥା, ଯେତିକି ଯାହା ପଚାରୁଛି ସେତିକି ଆନ୍ସର ଦେ।
ଛାଡ଼ିକି ପଳେଇଲା ସେ ମତେ।
ତୋ ପ୍ରେମ କାହାଣୀ ଶୁଣିବି ଏଠି ମୁଁ?
ପଚାରିଲି କେବେ ଆରମ୍ଭ କରିଥିଲୁ ସେଇ।
କଣ ମଦ କଥାରୁ ଯାଇ ପ୍ରେମକୁ ପଳେଇଲୁଣି ତୁ?
ନା, ମୁଁ ପ୍ରେମରୁ ହିଁ ମୋର ମଦଟା ଘଟଣା ବଢିଲା। ଭଙ୍ଗା ହୃଦୟକୁ ଯୋଡ଼ିବା ପାଇଁ।
କେତେ ଏକ୍ସପିରିଏନ୍ସ ହେଲାଣି ମଦ?
କିଏ ଯୋଡ଼ିଦବ ଭଙ୍ଗା ଘରକୁ?
ଏ କେତେ ବର୍ଷ ହେଲାଣି ମଦ ପିଇଲୁଣି?
28, 28।
28 ବର୍ଷ ହେଲାଣି?
28। ମୋର ମତେ ମଶା ଲକଡାଉନରେ 4 ଦିନ କାମୁଡ଼ିଲେ ନାହିଁ। ଜାଣିଲେ? କାମୁଡ଼ିଲେ ନା।
ମଶାକୁ ବି ନିଶା ହେଇଯାଇଥିବ।
କଣ ପାଇଁ?
କାମୁଡ଼ିଲେ ନାହିଁ।
କଣ ପାଇଁ?
କହିଲେ ଆଲକୋହଲ ନାହିଁ, ଭଲ ଭଲ ଲାଗୁନି ବ୍ଲଡ। ତାପରେ ମୁଁ ପୁଣି ପିଇଲି, ପୁଣି ଏବେ ମଶା କାମୁଡ଼ିଲେ।
ତୋ ଭଳିଆ ୟୁଜଲେସ୍ ମାନଙ୍କ ପାଇଁ ଦେଶଟା ଯାଇ କୋଉଠି ପହଞ୍ଚିଲାଣି ଜାଣିଛୁ?
ଧରାଯାଉ 500 ଟଙ୍କାରେ ଗୋଟିଏ ବୋଟଲ କିଣିକି ମୁଁ ପିଇଲି। କଥାଟା ଟିକେ ବୁଝନ୍ତୁ। ଯୋଉ 500 ଟଙ୍କା ମୁଁ ଖର୍ଚ୍ଚ କରିକି ମଦ ପିଇଲି, ସେ 500 ଟଙ୍କାରେ କେତେ ଲୋକ ଚଳୁଛନ୍ତି ଜାଣନ୍ତୁ?
କେତେ ଲୋକ?
ଯୋଉ ଧରାଯାଉ ଗୋଟେ କମ୍ପାନୀ ହେଲା ଆମର କିଷାନ। ସେ କିଷାନ କମ୍ପାନୀ ଯୋଉଠି ତିଆରି ହେଉଛି, ସେଠି ଫ୍ୟାକ୍ଟ୍ରିରେ 2500 ଲୋକ କାମ କରୁଛନ୍ତି, ତାଙ୍କ ପରିବାର ଲୋକ କାମ କରୁଛନ୍ତି। ସେ ଫ୍ୟାକ୍ଟ୍ରିରୁ ତିଆରି ହେଲା ପରେ ସବୁ ରାଜ୍ୟର C and ମାନେ ମେନ୍ ଡିଷ୍ଟ୍ରିବ୍ୟୁଟରକୁ ପଠେଇଲା, ଡିଷ୍ଟ୍ରିବ୍ୟୁଟର ପଠେଇଲା ଲୋକାଲ ହୋଲସେଲରକୁ, ଲୋକାଲ ହୋଲସେଲର ପଠେଇଲା ନିଗମକୁ, ନିଗମ ପଠେଇଲା ରିଟେଲର ମଦ ଦୋକାନକୁ। ଏତିକି ଭିତରେ ପାଖାପାଖି ମୋତେ ହିସାବ କରନ୍ତୁ 50,000 ଖଣ୍ଡେ ଲୋକ ମିନିମମ୍। ଯେ ସେ ଯେଉଁ 50,000 ଲୋକ ଚଳିଲେ, ତାପରେ ମଦ ଯେଉଁମାନେ କିଣିଲେ, ଆମେ ସବୁ ଆମ ପରିବାର ଏବଂ ଯିଏ ଖାଲି ବୋତଲ ବିକୁଛି ଏବଂ ବାହାରେ ଯିଏ ସିଝା ଅଣ୍ଡା ମୁଗ ବିକୁଛି, ଇଏ ସମସ୍ତ ପାଖାପାଖି 1.5 ଲକ୍ଷ ଲୋକ ମୋ 500 ଟଙ୍କାରେ ଚଳୁଛନ୍ତି, କାରଣ ମୁଁ ମଦ ପିଇଲେ ତାଙ୍କ ପରିବାର ଚାଲୁଛି। ସତ ନା ମିଛ?
ବାରେ ମଦୁଆ।
ସତ ନା ମିଛ? ମୁଁ ଜାଣିଛି ମଦ ପିଇଲେ ମୋ କଲିଜା ପଚିଯିବ, ମୋ କିଡନୀ ପଚିଯିବ, ମୋ ପାନକ୍ରିଆସ ଖରାପ ହେଇଯିବ। ତା ବାଦ ବି ଜଗତ ଉଦ୍ଧାର ପାଇଁ ମୁଁ ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହଉ। ଏ ଦେଶର ରାଜସ୍ୱକୁ ମୁଁ ମୋ ଜୀବନ ଦେଇକି ପୂରଣ କରିବାର ଚେଷ୍ଟା କରୁଛି, କାରଣ ମୁଁ ଗୋଟେ ବିଶୁଦ୍ଧ ମଦୁଆ।
ଏକ୍ସକ୍ୟୁଜ ମି, ଯାହା କହିବି ସତ କହିବି ସିଜନ 3।